ଓଏସ୍ ଅଫିସର ତଥା ସ୍ୱାମୀ ସାର୍ଥକ ସୌରଭ ମହାପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା ଦାସ। ମହିଳା ଥାନାରେ ପହଞ୍ଚିଛନ୍ତି, ଏଫଆଇଆର୍ କପି ରିସିଭ୍ କରିଛନ୍ତି ଏବଂ ସିଜର ଲିଷ୍ଟ ମଧ୍ୟ ପୋଲିସ ମାଗିଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଏବେ ପୋଲିସ ଷ୍ଟେସନ ଯାଇଥିଲେ, କ'ଣ ଡିଟେଲ୍ସ ଆଲୋଚନା ହେଲା ଆଇଆଇସିଙ୍କ ସାଙ୍ଗରେ ଏବଂ ବିଶେଷ କରିକି ପୋଲିସ ସହିତ କ'ଣ ଆଲୋଚନା ହେଲା?
ମୋତେ ମୋର ଏଫଆଇଆର୍ କପିଟା ଆଣିବାର ଥିଲା। ମୁଁ ଏଫଆଇଆର୍ କପି ରିସିଭ୍ କଲି ଆଉ ବାକି ଯାହା ସିଏ ପଚାରିଲେ ତାଙ୍କୁ ଡିଟେଲ୍ସ, ମୋର ଡିଟେଲ୍ସ ଯାହା ଯାହା ସେ ମାଗିଲେ ମୋତେ, ମୁଁ ତାଙ୍କୁ ମୋ ଡିଟେଲ୍ସ ଦେଲି। ଛୁଆର ବାର୍ଥ ସାର୍ଟିଫିକେଟ୍ଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ଯାହା ସେ ମାଗିଲେ ତାଙ୍କୁ କୋଅପରେଟ୍ କଲି।
ଆଚ୍ଛା, କଥା ହେଉଛି ପୋଲିସ ଆପଣଙ୍କୁ କ'ଣ ସବୁ ଡାଟା ମାଗିଲେ, କ'ଣ ତଥ୍ୟ ମାଗିଲେ?
ପୋଲିସ ମୋର ଆଡ୍ରେସ୍ ଡିଟେଲ୍ସ, ବାହାଘର ଟାଇମ୍ରେ କିଏ କିଏ ପ୍ରେଜେଣ୍ଟ ଥିଲେ, ମୋର ୱିଟନେସ୍ କିଏ କିଏ ଯିବେ, କିଏ କିଏ ରହିବେ, ସେ ସବୁ ଡିଟେଲ୍ସ ପଚାରିଲେ। ସବୁ ଡିଟେଲ୍ସ ମୁଁ ତାଙ୍କୁ ଦେଇକି ଆସିଲି।
ଆଚ୍ଛା, ସିଜର ଲିଷ୍ଟ ବାବଦରେ କ'ଣ ଆପଣ କଥା ହେଲେ?
ସିଜର ଲିଷ୍ଟ ମ୍ୟାଡ଼ାମ୍ କହିଛନ୍ତି ଆମେ ଖୁବ୍ ଶୀଘ୍ର ରିସିଭ୍ କରିଦେବୁ, ଅଗଷ୍ଟ 3 ପରେ ଆମେ ଯାଇକି ଜିନିଷ ଆପଣଙ୍କର ରିକଭରି କରିଦେବୁ।
ଆଚ୍ଛା, ଏଠି ଗୋଟେ ଦୁଇଟି କୋଶ୍ଚିନ୍ ରହିବ ମ୍ୟାଡ଼ାମ୍, ଯେ ଯେଉଁ ମ୍ୟାରେଜ୍ ପ୍ରୋସିଜିଅର ଥିଲା, କେମିତି ଆପଣ ତାଙ୍କ ସହିତ ଭେଟ ହେଲା, ଆପଣ କେମିତି ମ୍ୟାରେଜ୍ କଲେ ଏବଂ ଲଭ୍ ମ୍ୟାରେଜ୍ ଥିଲା ନା ପିଓରଲି ଆରେଞ୍ଜ ଥିଲା?
ପ୍ରଥମେ ତାଙ୍କ ସହିତ ମୋର ଦେଖା ହେଇଥିଲା, PDNA programme ଗୋଟେ ହେଇଥିଲା ଓଜଡମାର, ସେଇଠି ମୋର ତାଙ୍କ ସହିତ ଦେଖା ହେଇଥିଲା। ଡେଲାଙ୍ଗ ବ୍ଲକରେ ମୋର ଦେଖା ହେଇଥିଲା। ସେ ମୋର କଣ୍ଟାକ୍ଟ ନମ୍ବର ନେଇଥିଲେ। ତାପରେ ଆମେ କମ୍ୟୁନିକେଟ୍ କରିଥିଲୁ ଦୁଇ ଜଣ ଦୁଇ ଜଣଙ୍କ ସହିତ। ତାପରେ ସିଏ ମୋ ପ୍ୟାରେଣ୍ଟସ୍ଙ୍କ ପାଖକୁ ଆସିଥିଲେ, ଆସିକି ପ୍ରପୋଜାଲ୍ ନେଇକି ନିଜେ ଆସିଥିଲେ। ତାପରେ ତାଙ୍କ ମା ଆସିଥିଲେ, ତାଙ୍କ ଘର ତରଫରୁ ଆମ ଘରକୁ ପ୍ରପୋଜାଲ୍ ଆସିଥିଲା।
ଆଚ୍ଛା, ତାପରେ ଆପଣ ଏଗ୍ରି ହେଇଥିଲେ ମ୍ୟାରେଜ୍ କରିବା ପାଇଁ?
ହଁ, ତାପରେ ମୁଁ ଏଗ୍ରି ହେଇଥିଲି।
ଆଚ୍ଛା, ଆପଣ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଥିଲେ ଯେ ଆକ୍ଚୁଆଲି ଆପଣ ସାର୍ଥକ ବାବୁ ପ୍ରକୃତରେ ତାଙ୍କର ବ୍ୟାକଗ୍ରାଉଣ୍ଡଟା କ'ଣ ଆକ୍ଚୁଆଲି ଥିଲା? ଯେତେବେଳେ ସିନା ଦେଖା ହେଲେ ଓଏସ୍ ଅଫିସର ଥିଲେ, ବାକି ତାଙ୍କ ବ୍ୟକ୍ତି ବିଷୟରେ ବି ଜାଣିବାର ଥିଲା।
ସେଇଟା ମୋ ବାପା ଯାହା ବୁଝିଥିଲେ, ଅଫିସରେ ସେ ବହୁତ ଜଣେ ମାନେ ଭଲ ଅଫିସର, ମାନେ ଭଲ ବ୍ୟବହାର ବୋଲି ଆମେ ଯାହା ଜାଣିଥିଲୁ। ପ୍ରଫେସନାଲ ଲାଇଫଟା ତାଙ୍କର ଦେଖିଥିଲୁ, ଆଉ ପର୍ସନାଲ ଲାଇଫ ତ ଆପଣ ବାହାରିଲା ପରେ ହିଁ ଜାଣିପାରିବେ।
କିନ୍ତୁ ତାପରେ କ'ଣ ହେଲା ଅସୁବିଧା ମ୍ୟାରେଜ୍ ପରେ ପରେ? ମ୍ୟାରେଜ୍ କେବେ ହେଇଥିଲା?
ମ୍ୟାରେଜ୍ ଆମର ହେଇଥିଲା ଫେବୃଆରୀ 21, 2024 ମସିହାରେ। ଆଫ୍ଟର ମ୍ୟାରେଜ୍ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଁ, ଗୋଟେ ଜିନିଷ ଥିଲା, ଶାଶୁ ଆଉ ନଣନ୍ଦ ଦୁଇ ଜଣଙ୍କର ପୋଜେସିଭନେସଟା, ଯେଉଁଟାକି ମାନେ ସେମାନେ ଷ୍ଟାର୍ଟିଂରୁ ବି କହୁଥିଲେ ତୁ ବାହା ହେଇଯିବୁ, ତୁ ବାହା ହେଲା ପରେ ଆମକୁ ପଚାରିବୁନି, କରିବୁନି। ଏ କଥା ହଜବେଣ୍ଡ ନିଜେ ବି ମୋତେ କହିଛନ୍ତି ବାହାଘର ପୂର୍ବରୁ। ମୁଁ ମୋ ପ୍ୟାରେଣ୍ଟସ୍କୁ ବି କହିଛନ୍ତି ଏମିତି ଏମିତି ସେମାନେ କହୁଛନ୍ତି।
ଆଉ ଥରେ ଟିକେ କହିବେ, ବାହାଘର ପୂର୍ବରୁ ହଜବେଣ୍ଡ କ'ଣ କହିଥିଲେ ଆପଣଙ୍କୁ?
ବାହାଘର ପୂର୍ବରୁ ସେ କହିଥିଲେ ଯେ ମାନେ ମୋ ଭଉଣୀ କହୁଛି ଯେ ତୁ ବାହା ହେଇଯିବୁ, ତୁ ବାହା ହେଇଗଲେ ତୋର ଗୋଟେ ଫ୍ୟାମିଲି ହେଇଯିବ, ତୁ ଆଉ ଆମକୁ ପଚାରିବୁନି, ତୁ ଆମକୁ ଆଉ ସେତିକି ଟାଇମ୍ ଦେଇପାରିବୁନି। କିନ୍ତୁ ହଜବେଣ୍ଡ କହିଥିଲେ ଯେ ନାଇଁ, ମାନେ ମୁଁ ଦେବି, କରିବି, ତମମାନେ ଏମିତି କାହିଁକି ଭାବୁଛ? ସେ ସେମାନଙ୍କୁ ବି ବୁଝଉଥିଲେ, ମା ଆଉ ଭଉଣୀଙ୍କୁ, ଯେଉଁ ଜିନିଷଟା କି ସେ ମୋ ପ୍ୟାରେଣ୍ଟସ୍କୁ ବି କହିଛନ୍ତି ଯେ ମାନେ ଏମିତି ଏମିତି, ମୋ ଫାଦରଙ୍କୁ କହିଛନ୍ତି ଏମିତି ଏମିତି ବାବା ସେମାନେ କହୁଛନ୍ତି, ଆପଣ ଅର୍ଚ୍ଚନାକୁ ମୋତେ ବାହା କରାନ୍ତୁ, ଅର୍ଚ୍ଚନା ଯଦି ମୋତେ ବାହା ନ ହେବ ମାନେ ମୋର ଆଉ ବାହାଘର ହେଇପାରିବନି, କେହି ଖୋଜିବା ପାଇଁ ନାହାନ୍ତି।